ନା ସେଦିନ ରାତିରେ, ଯେଉଁଦିନ ରାତିରେ ସେ ଯିବେ ଚିତାଲାଗି ଅମାବାସ୍ୟା, ତା ପୂର୍ବ ଦିନ ରାତିରେ ସିଏ କ'ଣ କଲେ ନା ଖଟ ଉପରେ ବସିଛନ୍ତି, ପ୍ରାୟ 2 ଫୁଟ ଦୂରତାରେ ସେ ବସିଛନ୍ତି। ମୋତେ ଏକ ନାଗିଲା, ମୁଁ ବାହାରକୁ ପଳେଇନି। ପଳେଇ ଗଲା ପରେ ମୋ ଦେହରେ ଗୋଟେ ତେଜ ଥାଏ, ଗୋଟେ ତାକତ ଥାଏ, କିନ୍ତୁ ମୁଁ ପରିସ୍ରା କରିକି ଆସିଲା ପରଠାରୁ ମୁଁ ସେଇ ତାକତଟା କୁଆଡ଼େ ହରଣ ହେଇଗଲା, ଆଉ ନାହିଁ, କୁଆଡ଼େ ତ ପଳେଇଗଲା, ଯେମିତି ପୁରା ନିସ୍ତେଜ ହେଇଗଲା ଶରୀରଟା। ଆଉ ତାପରେ ଦେଖିଲି ପଳେଇ ଆସିଲା ପରେ ଅଲେଖ ସ୍ୱାଇଁ ବିଗ୍ରହ ପୂଜା କରେ, ତାଙ୍କ ସମୁଦୁଣୀ ଛିଡ଼ା ହେଇଛି, ଅଲେଖ ସ୍ୱାଇଁ ବିଗ୍ରହ ସଜାଡ଼ୁଛି। ମୁଁ ଯେତେବେଳେ ଫେରିକି ଆସିଲି, ସମୁଦି ସମୁଦୁଣୀ 2 ଜଣ ସାରା ଠାକୁରଙ୍କୁ ଧରିକି ଉଠଉଛନ୍ତି ତଳକୁ। ଅର୍ଥାତ୍ ସେ ବସିଥିଲେ ଖଟ ଉପରେ, ତଳେ କେମିତି ପଡ଼ିଗଲେ? ପଡ଼ିଗଲା ପରେ ଏଇ ଜାଗାଟା ଟିକେ ଫୁଲିଗଲା। ସେଇଠୁ ସିଏ କହିଲେ ଠିକ୍ ଅଛି, ମଲମ ଟିକେ ମାରିଦେ, ସେ ଭଲ ହେଇଯିବ, କିଛି ଅସୁବିଧା ନାହିଁ। ସେ ତାକୁ ଉଠେଇକିରି ବସେଇଲେ। ବସେଇ ସାରିଲା ପରେ ସେଦିନ ଗଲା ପୂର୍ବ ଦିନ। ପରଦିନ ସକାଳୁ ସେଇଠୁ ସିଏ ଯେତେବେଳେ ମୁଁ ତାଙ୍କୁ ଗାଧେଇ ଦିଏ, ଗାଧେଇ ସାରିଲା ପରେ ଗୀତାର ଅଷ୍ଟମ ଅଧ୍ୟାୟଟି ପଢ଼ନ୍ତି। ସେଇ ପ୍ରଥମ ଦିନ ମୁଁ ଦେଖିଲି ଯେ ଗୀତାର ପ୍ରତ୍ୟେକ ପ୍ରାୟ ଶ୍ଲୋକକୁ ସେ ଭୁଲି ଯାଉଛନ୍ତି, ଅନ୍ତର୍ମୁଖୀ ଶରୀର ହେଇଯାଉଛି, ସେ ଶ୍ଲୋକକୁ ସବୁ ଭୁଲି ଯାଉଛନ୍ତି। ଯଦି ଭୁଲି ଯାଉଛନ୍ତି, ମୁଁ ଗୋଟିଏ ଗୋଟିଏ ଶ୍ଲୋକ ଧରେଇ ଦେଉଛି, ମୋର ଅଭ୍ୟାସ ଥାଏ। ମୁଁ ଯେତେବେଳେ ଶ୍ଲୋକ ଟିକେ ଧରେଇ ଦେଉଛି, ସେଇଠୁ କହିଲା ତୁ ପାଠ କର, ମୁଁ ବସିଛି। ସେଇଠୁ ମୁଁ ବି ପାଠ କଲି। ସକାଳର ଘଟଣା। ତାପରେ ସେଇଠୁ ଯେତେବେଳେ ଜଳଖିଆ ଖାଇସାରିଲେ, କହିଲେ ଦୟା ଆଜି ଯିବ, ଦୟା ରହିବ ନାହିଁ। ହଁ, ଜଳଖିଆ ଖାଇସାରିଲା ପରେ ସେଇଠୁ ଯେତେବେଳେ ସମସ୍ତେ ପଳେଇଗଲେ, କହିଲେ ମୁଁ ତତେ ବର୍ତ୍ତମାନ ଗୋଟେ କଥା କହିବି, ଏ କଥାଟା ଏ ବନ୍ଧ ଡେଇଁକି ବାହାରକୁ ଯିବନି। ମୁଁ ଆଜ୍ଞା ହଁ, କାହିଁକିନା ସେ ଜାଣିଛନ୍ତି ମୋର ଗୁରୁ ଉପରେ ବିଶ୍ୱାସ ଅଛି, ଗୁରୁ ଯାହା କହନ୍ତି ମୁଁ କହିବିନି। ନା ଯିବନି, ବନ୍ଧ ଡେଇଁକି ଯିବନି, ନା ଦୟା ଆଜି ଯିବ। ମୁଁ ତ ଟିକେ କାନ୍ଦି ପକେଇଲି, ମନ ଭିତରେ ଦୁଃଖ ହେଲା, ଆଜ୍ଞା ଦୁନିଆରେ ଆଲୋକ ଦେଖିନୁ, ଏ ସଂସ୍ଥା ରହିବ କେମିତି? ଆପଣ ତ ଚାଲିଯିବେ, ଆମେ କେମିତି ସଂସ୍ଥା ରହିବ କେମିତି? ନା ସେଠୁ କହିଲା ଦୟା ତ ମୁଁ କ'ଣ ନ ଦେଇଛି, ସବୁ ଜିନିଷ ଦେଇଛି, କ'ଣ ନ ଦେଇଛି, କିନ୍ତୁ କ'ଣ ଚାହୁଁଛୁ? ସେଇଦିନ ଏ ଏକାକ୍ଷର ଅଣାକ୍ଷର ତତ୍ତ୍ୱ କଥାଟା ସେ କହିଥିଲେ ଲାଷ୍ଟ ଦିନ। ସେଦିନ ତ ଦୀକ୍ଷା ଦେଇଥିଲେ, ତାପରେ ସେଠୁ କହିଥିଲେ। ତାପରେ ସେଇଠୁ ସକାଳୁ ଏ କଥା ମୁଁ ଜାଣିଲି ଯେ ଠାକୁର ଯିବେ, ମୁଁ ଜଗିକି ରହିଲି। ସେତେବେଳକୁ ପ୍ରାୟ 2 ମାସ ହେଲାଣି ମୁଁ ରାତିରେ ଶୋଇନାହିଁ, ଅନିଦ୍ରା, ତାଙ୍କୁ ଜଗିକି ରହିଛି। 3 ଜଣ ଆମେ ଥିଲୁ, କକ୍ଷରେ ଥିଲେ 3 ଜଣ, କର ଆୟୁଧ ବିଦ୍ୟମାନ। ଏଇ ଯୋଉ କୈବଲ୍ୟ କଳ୍ପ ଆମେ ଲେଖା ହେଇଛି, କକ୍ଷରେ ଥିଲେ 3 ଜଣ, କର ଆୟୁଧ ବିଦ୍ୟମାନ। 3 ଜଣ କିଏ ସେ? ନା ଗୋଟେ ହେଉଛି ଯୁଧିଷ୍ଠିର ପଲେଇ, ଆଉ ଜଣଙ୍କ ନାଁ ମୋର ମନେ ନାହିଁ, ଆଉ ଗୋଟେ ବିଶ୍ୱମ୍ବର ଦାସ। ଏ 3 ଜଣ ଆମେ ଓଡ଼ିଶାରୁ ତାଙ୍କ ପାଖରେ ଥିଲୁ। କିନ୍ତୁ ସିଏ ହେଉଛନ୍ତି କର ଆୟୁଧ। କର ଆୟୁଧ କାହିଁକି ନା ଦେଖ, ଆମେ ସବୁ କଥାକୁ ଉଦ୍ଭଟ କରିକିରି ଭାବି ଚିନ୍ତିକି କଳ୍ପନା କରିକି କରିଦେଇପାରିବା, କହିଦେଇପାରିବା, କିନ୍ତୁ ଜନ୍ମ ମୂର୍ତ୍ତିଟାକୁ ତ ଆମେ କଳ୍ପନା କରିପାରିବାନି। ଯେଉଁଟା ସତ୍ୟ ସେଇଟା ସତ୍ୟ, ତାକୁ ତ ଅନ୍ୟ କିଛି କରିହେବନି। ଶ୍ରୀ ଶ୍ରୀ ଦୟାନିଧି ପରମହଂସଙ୍କର ମୃତ୍ୟୁ ସମୟଟା ଭଗବାନ ଶ୍ରୀକୃଷ୍ଣଙ୍କ ତିରୋଧାନ ସହିତ ସମାନ। କେମିତି ନା ସେଇ କକ୍ଷରେ 3 ଜଣ ଥିଲେ। କିଏ ସେ? ନା ଯୁଧିଷ୍ଠିର ପଲେଇ, ଆଉ ଜଣେ ଗୁରୁ ଭାଇ, ଆଉ ବିଶ୍ୱମ୍ବର ଦାସ, 3 ଜଣ ଥିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେହ ତ୍ୟାଗ କଲେ, କୋଉଠି ଦେହ ତ୍ୟାଗ କଲେ? ଘରେ ନା ବାହାରେ ନା ପଡ଼ିଆରେ ନା ପାହାଡ଼ ଉପରେ, କୋଉଠି? ଜାଣିନୁ? କଲିକତାରେ ସିଏ ତ ଠାକୁର ଗଲେ। ଭଗବାନ ଶ୍ରୀକୃଷ୍ଣ କୋଉଠି ଦେହ ତ୍ୟାଗ କଲେ? ଶିଆଳି ଲଟାରେ ନୁହେଁ, ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦେହ ତ୍ୟାଗ କଲେ। ସେ ସମ ଆସନରେ ବସିଛନ୍ତି, ଅଶ୍ୱତ୍ଥ ମୂଳରେ ସମ ଆସନରେ ବସିଛନ୍ତି। ତାଙ୍କ ପାଦଟା ହେଉଛି ପଦ୍ମପାଦ। ସେ ପାଦଟା ଦେଖାଯାଉଛି ମୃଗର କର୍ଣ୍ଣ ସହିତ, ଗୋଲାପୀ କର୍ଣ୍ଣ ସହିତ ସମାନ ଦେଖାଯାଉଛି, ଗୋଲାପୀ ବର୍ଣ୍ଣ। ଦୂରରୁ ଯେତେବେଳେ ଦେଖିଲା ଜରା, କିରାତ ଜରା ସରାଘାତ କାଳ ହୋଇଲା ତ ନିମିତ, କାଣ୍ଡ ବିନ୍ଧିଲା ମୃଗ ଭାଳି, କାଳାସ୍ତ ହେଲା ବନମାଳୀ। କ'ଣ ବୁଝିପାରିଲେ ନା? କିରାତ ଜରା ସରାଘାତ। ଏଠି କିଏ ସେ କିରାତ? ସେଠି ମୁଁ ବୁଝେଇ ଦଉଛି। କିରାତ ଦେଖିଲା ଶବର, ଜରା ଶବର କ'ଣ ନା କାଳେ ଗୋଟେ ମୃଗ ଶୋଇଛି କି ତା କାନଟା ମୋତେ ଦେଖାଉଛି, ତେଣୁ ସେ ମୃଗ କାନଟାକୁ ସେ ମୃଗ ଭାଳିକି ସେ କ'ଣ କଲା, ବିନ୍ଧିଥିଲା। କାହାକୁ? ଠାକୁରଙ୍କ ପାଦକୁ, ଶ୍ରୀକୃଷ୍ଣଙ୍କ ପାଦକୁ। କିନ୍ତୁ ଯେତେବେଳେ ଦୌଡ଼ିକି ଆସିକି ଦେଖେ ତାଙ୍କ ପାଦରେ ଶରବିଦ୍ଧ ହେଇଛି, କିନ୍ତୁ ସେ ମୃଗ ନୁହନ୍ତି, ସ୍ୱୟଂ ଠାକୁର। ତେଣୁ କ'ଣ କହିଲେ, କ'ଣ କରିବି, ମୁଣ୍ଡ ତାର ବିଚଳିତ ହେଇଗଲା। ତେଣୁ ସିଏ କ'ଣ କଲା ନା, ସିଏ କହିଲା, ପ୍ରଭୁ ମୋତେ ଟିକେ ଆଦେଶ ଦିଅନ୍ତୁ, ପଣାଏ ଆଦେଶ ଦିଅନ୍ତୁ ମୋତେ। କାହିଁକି ନା ମୁଁ କାଣ୍ଡ ବିନ୍ଧାକୁ ଦେବି ଟାଳି। ଯେଉଁ କାଣ୍ଡଟା ବିନ୍ଧିଛି ତା ଦେହରେ କେଉଁ ବିଷ ଅଛି ମୁଁ ଜାଣିଛି, ସେ ବିଷର ମେଡ଼ିସିନଟା ଆଣ୍ଟିଡୋଟଟା ମଧ୍ୟ ମୋ ପାଖରେ ଅଛି, ସେ ନଟାଟା ମୋ ପାଖରେ ଅଛି। ଆପଣ ଯଦି ଆଦେଶ ଦେବେ ମୁଁ ତାକୁ କାଢ଼ି ଦେଇକରି ଦେଇଦେବି। ବୁଝିଲେ କି? କରିଛି ବିଧି ଯା ଘଟନ, କେବେ କି ହୋଇବ ଖଣ୍ଡନ। କେବେ ହେଇପାରିବନି, ବିଧି ତାକୁ କରିଛି, ସେ ତ ଯିବେ ଠାକୁର, ସେଇଥିରେ ତାଙ୍କର ଆଗରୁ ଲେଖା ହେଇକି ଅଛି, ସେ ଆଉ ହେଇପାରିଲା ନାହିଁ। କିନ୍ତୁ କିରାତ ଯେତେବେଳେ ଆସିକି ପହଞ୍ଚିଲା, ସେତେବେଳେ ତାଙ୍କ ପାଖରେ କେତେ ଜଣ ଥିଲେ? କିରାତ ପୂର୍ବରୁ ଭଗବାନଙ୍କ ପାଖରେ କେତେ ଜଣ ଥିଲେ? ଭାଗବତ ପଢିବନି, ଏକାଦଶ ସ୍କନ୍ଦ ପଢିବନି?
କେହି ନଥିଲେ।
ତିନି ଜଣ ଥିଲେ। ଶୁଣ, ତିନି ଜଣ କିଏ ସେ ଥିଲେ ମୁଁ ବୁଝେଇ ଦଉଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରୋଟି। ଚାରୋଟି ଆ ଭିତରୁ ଚକ୍ର କଣ କଲା ନା ପ୍ରଦ୍ୟୁମ୍ନକୁ ମାଡ଼ିକି ସେ ପଳେଇଗଲା, ତାଙ୍କ ହାତକୁ ଆଉ ଆସିଲା ନାହିଁ। ଆଉ ଶଙ୍ଖ, ଗଦା, ପଦ୍ମ ଏଇ ତିନି ଜଣ ତିନିଟା ମୂର୍ତ୍ତି ହେଇକି ତାଙ୍କର ସେବା କରୁଥିଲେ। ହେଲା, ତାପରେ ଯେତେବେଳେ କିରାତ ଜରା ଆସି ପହଞ୍ଚିଗଲା, କେତେ ହେଇଗଲେ? ଚାରି। ଚାରି ପରେ ସେଇଠୁ ଦାରୁକ ଆସି ପହଞ୍ଚିଲା। କୁଞ୍ଜ ପୂଜକ ତୋ ଦାରୁକ କଥା ବିଞ୍ଚିଲା ପୁର ଯାକ। ଦାରୁକ କିଏ ସେ? ଅଲେଖ ସ୍ୱାଇଁ। କ'ଣ ବୁଝିପାରୁଛୁ କି? ଅଲେଖ ସ୍ୱାଇଁ ହେଉଛି ଦାରୁକ। ସେ ଆସିକି ପହଞ୍ଚିଲା ପଛରେ, ଆମେ ତିନି ଥିଲୁ ନା, ତାପରେ ପ୍ରଫୁଲ୍ଲ ଅଧିକାରୀ ଚାରି, ଆଉ ଅଲେଖ ସ୍ୱାଇଁ ପାଞ୍ଚ, ଠିକ ପାଞ୍ଚ ଆସିକି ପହଞ୍ଚିଗଲେ। ଆଉ କ'ଣ ହେଲା ନା, ସେଇ ଯେଉଁ ଦାରୁକକୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ତୁ ଯା ଅର୍ଜୁନକୁ ଡାକିକି ଆଣିବୁ, ଦ୍ୱାରକା ଯା, ମଥୁରା ଯା, ନାଇଁ ମଥୁରା ଦ୍ୱାରକା ଯା ବୋଧେ, ଦ୍ୱାରକାକୁ ଯା, ତୁ ଅର୍ଜୁନକୁ ଡାକିକି ଆଣିବୁ, ହସ୍ତିନାପୁର ଯା, ହସ୍ତିନାପୁର ଯା, ତୁ ଅର୍ଜୁନକୁ ଡାକିକି ଆଣିବୁ। ତାପରେ ଅର୍ଜୁନ ଆସିଲା। ଏଠି କ'ଣ ହେଇଛି ନା, ଆମର ଯୋଉ ଆଶ୍ରମଟା ହେଉଛି ଅଶ୍ୱତ୍ଥ ବୃକ୍ଷ। କାହିଁକି ଆଶ୍ରମଟା କାହିଁକି ଅଶ୍ୱତ୍ଥ ବୃକ୍ଷ କହିବ? ଅସ୍ୱସ୍ତି ମେନାଂ ସୁବିରୁଢ଼ ମୂଳ ମସଙ୍ଗ ସତ୍ରେଣ ଦୃଢ଼େନ ଛିତ୍ୱା। କ'ଣ ବୁଝିଲ? ଗୀତା ଲେଖା ହେଇଛି ଅସ୍ୱସ୍ତି ମେନାଂ, ଏ ଶରୀରଟା ହେଉଛି ଅଶ୍ୱତ୍ଥ ବୃକ୍ଷ। ତେଣୁ ଆମ ଆଶ୍ରମଟା ମଧ୍ୟ ଅଶ୍ୱତ୍ଥ ବୃକ୍ଷ। ତେଣୁ ଆଶ୍ରମ ରୂପକ ଅଶ୍ୱତ୍ଥ ବୃକ୍ଷରେ ସିଏ କ'ଣ କରୁଥିଲେ ନା, ଭଗବାନ ଶ୍ରୀକୃଷ୍ଣ ରୂପୀ କଳିକିଶୋର ଦୟାନିଧି ସେ ଜାଗାରେ ସେ ଥିଲେ। ଆଉ କ'ଣ ନା, ସେଠି ତିନି ଜଣ କର ଆୟୁଧ ବିଦ୍ୟମାନ ଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଥିଲେ, ସେଠି ଥିଲେ। ପଛରେ ଦି ଜଣ ଆସିଲେ, ପଛରେ ବି ଦି ଜଣ ଆସିଲେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସମୟରେ ଯେଉଁ ଯେଉଁ ଘଟଣା ଘଟିଥିଲା, ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କ ଅନ୍ତିମ ସମୟରେ ସେଇ ଘଟଣା ହିଁ କେବଳ ଘଟିଛି। ଆଉ କ'ଣ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଜନ୍ମାଷ୍ଟମୀରେ, ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଜନ୍ମ ହେଲେ ଜନ୍ମାଷ୍ଟମୀରେ। ଭଗବାନ ଶ୍ରୀକୃଷ୍ଣ ଗଲେ ଅମାବାସ୍ୟାରେ, ଆଉ ଶ୍ରୀ ଶ୍ରୀ ଦୟାନିଧି ଗଲେ ଅମାବାସ୍ୟାରେ। ପାର୍ଥକ୍ୟ ଏତିକି କ'ଣ ନା, ଭଗବାନ ଶ୍ରୀକୃଷ୍ଣ ଗଲେ 108 ବର୍ଷରେ, ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଗଲେ 90 ବର୍ଷରେ। ଆଉ କ'ଣ ଯେ ଭଗବାନ ଶ୍ରୀକୃଷ୍ଣ ଗଲେ ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ, ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଗଲେ କେବେ? ଚିତା ଲାଗି ଅମାବାସ୍ୟାରେ। ଦେଖ, ଜନ୍ମ ହେଇଥିଲେ ଜନ୍ମାଷ୍ଟମୀରେ, ଯୋଉ ଦକ୍ଷିଣାୟନରେ ସେ ଜନ୍ମ ହେଇଥିଲେ ସେଇ ଦକ୍ଷିଣାୟନରେ ଦେହ ତ୍ୟାଗ କଲେ, ମନେ ରଖିଲ? ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଅଲଗା। 108 ବର୍ଷ ଯେତେବେଳେ ବସିଥିଲେ, କାହିଁକିନା ଯୁଗର ପାର୍ଥକ୍ୟ ଥିଲା, ସେଟା ହେଉଛି ଦ୍ୱାପର ଯୁଗ, ଏଟା ହେଉଛି କଳିଯୁଗ। ଆଉ ଗୋଟିଏ କଥା ମନେ ରଖ, ପ୍ରାୟ ଲୋକ ତମେ ପରୀକ୍ଷା କରି ଦେଖିବ, ତମେ ଯୋଉ ମାସରେ ଜନ୍ମ ହେଇଛ ତୁମର ମୃତ୍ୟୁ ସେଇ ମାସରେ ହବ। ପରୀକ୍ଷା କରିକି ଦେଖ, ପ୍ରାୟ ସେଇ ମାସ କି ତା ପାଖାପାଖି ହବ ସବୁ ଲୋକଙ୍କର। ତମେ ପରୀକ୍ଷା ତମ ବାପା ମା ଗୋସାଙ୍କ ସମସ୍ତଙ୍କର ଦେଖ, କ'ଣ ବୁଝିପାରୁଛୁ କି? ତେଣୁ ଏ କ୍ଷୁଦ୍ର ବିଶ୍ୱମ୍ବର ଜନ୍ମ ହେଇଛି ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ, ହେଲା, ୟାର ମୃତ୍ୟୁ ମଧ୍ୟ ସେଇ ମାଘ ମାସରେ ହିଁ ହବ। ଯାହା ପାଠ କହୁଛି ସବୁ ମନେ ରଖିଥା ଆଜିଠାରୁ, କ'ଣ ବୁଝିଲା ନା? ତେଣୁ ଗୋଟିଏ କଥା ହଉଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର କୌଣସି କଥା କୌଣସି ଗୁଣରେ କମ ନାହିଁ।
ଆଉ କ'ଣ ଯେ ବାଲୁକା ପୂଜା ଗୋପାଳ ପୁଅମାନେ କରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କର ମଧ୍ୟ ବାଲୁକା ପୂଜା ହେଉଥିଲା। କୋଉଠି ନା ସେଟା ହେଉଛି ମିଶ୍ରପୁର। ମିଶ୍ରପୁରରେ ତାଙ୍କୁ କ'ଣ କରନ୍ତି ନା ଗାତ ଖୋଳି ଦେଇକିରି ବସେଇ ଦେଇକି କପଡ଼ାଟେ ଢାଙ୍କି ଦେଇକି ବାଲି ଫାଲି ସବୁ ପକେଇ ଦେଇକିରି କ'ଣ କରନ୍ତି ନା କୀର୍ତ୍ତନ କରନ୍ତି। କୀର୍ତ୍ତନ କରିସାରିଲା ପରେ କିଛି ସମୟ ପରେ ଦେଖିଲା ସିଏ ଆଉ ଗାତରେ ନଥିବେ। କୋଉଠି ଯାଇକି ତଣ୍ଡି ବଣରେ ନଈରେ ସେଠି ଡାକିବେ କୁ, ସେଇଠୁ ଏଇ ସବୁ ଦୌଡ଼ିକି ଯାଇକି ଠାକୁରଙ୍କୁ ନେଇକି ଆସିବେ। ଏଇ ବାଲୁକା ସମାଧି ସେ କରିଥିଲେ କୋଉଠି ନା ମିଶ୍ରପୁରରେ। ଆଉ କ'ଣ ଦଧି ଭାଣ୍ଡ, ଦଧି ଭାଣ୍ଡ ଭଙ୍ଗା ଖେଳ ଗୋଟେ ଠାକୁର ଭଗବାନ ଶ୍ରୀକୃଷ୍ଣ କରିଥିଲେ ନା ନାଇଁ? ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ବର୍ଷରେ ଥରେ ଦଧି ଭାଣ୍ଡ ଭଙ୍ଗା ଖେଳ କରନ୍ତି। କୋଉଠି ନା ସିଏ ହେଉଛି ଆମର ବ୍ରହ୍ମପୁର ଆଶ୍ରମରେ। ବ୍ରହ୍ମପୁର ଆଶ୍ରମରେ ପ୍ରାୟ 1000 ଘର ଗୋପାଳ ଅଛନ୍ତି। ସେଇ ଗୋପାଳମାନେ କ'ଣ କରନ୍ତି ନା ଠାକୁର ଯେତେବେଳେ ଯାଆନ୍ତି ଦୋଳ ପୂର୍ଣ୍ଣିମାକୁ ବ୍ରହ୍ମପୁର ଆଶ୍ରମକୁ, ସେମାନେ କ'ଣ କରନ୍ତି ନା ଠାକୁରଙ୍କୁ ଆସିକି ନିମନ୍ତ୍ରଣ କରିଦେଇକି ଯାଆନ୍ତି। ଠାକୁରେ କୀର୍ତ୍ତନ କରି କରିକା ତାଙ୍କ ଘରକୁ ଯାଆନ୍ତି। ତାଙ୍କ ଘର ସାମ୍ନାରେ ଶିକାରେ ଗୋଟେ ମାଟି ହାଣ୍ଡିରେ କିଛି ଦହି ଥିବ, ପଲମଟେ ଘୋଡ଼ା ହେଇଥିବ, ସେ ଥିବ। ଇଏ କୀର୍ତ୍ତନ କରି କରି ଯାଆନ୍ତି। ସେ ହାଣ୍ଡି ଟିକେ ଇଏ ବଂଶୀ, ତାଙ୍କ ହାତରେ ବଂଶୀ ଅଛି ତ ସେ ବଂଶୀରେ ଫୁଟେଇ ଦିଅନ୍ତି। ଯେତେବେଳେ ବଂଶୀରେ ଫୁଟେଇ ଦିଅନ୍ତି, ଦହି ଗୁଡ଼ା ସବୁ ପଡ଼ିଯାଏ। ଏ ଶିଷ୍ୟମାନେ ସବୁ ଗଡ଼ିଯାଆନ୍ତି, ଗଡ଼ିଯାଆନ୍ତି। ଯେମିତି ହୋଲି ଖେଳ ଖେଳିକିରି ସେ ଗୁରୁ ଶିଷ୍ୟ ସବୁ ଏକାକାର ଯାଇକିରି ମହାନଦୀରେ ଗାଧେଇ ପାଧେଇ ଆସି ତା ଆଗରେ ଖିଆପିଆ କରିକିରି ଆସନ୍ତି। ତେଣୁ ଇଏ ଗୋଟେ ଦଧି ଭାଣ୍ଡ ଖେଳ ତାଙ୍କର ସେଠି ଥିଲା। ଆଉ କ'ଣ ସେ ରାସଲୀଳା କରିଥିଲେ। ରାସଲୀଳା ଭଗବାନ ଶ୍ରୀକୃଷ୍ଣ କରିଥିଲେ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ମଧ୍ୟ ରାସଲୀଳା କରିଥିଲେ। ସେ ରାସଲୀଳା କୋଉଠି କରିଥିଲେ ନା ସବୁ କରିଥିଲେ କାଇତାଲାରେ। କାଇତାଲା ଗାଁରେ ଯେଉଁ ଗାଁଟା ଥିଲା, ସେଠି ଏଭଳି ପ୍ରକାର ସେ ବିଭୂତି ସୃଷ୍ଟି କଲେ, ଗାଁ ସାରା ଲୋକ ତାଙ୍କୁ ଦେଖିକି ମୋହିତ। କ'ଣ ହେଲା?